ସୁପରଷ୍ଟାର ୟଶ ତାଙ୍କର ବିଗ୍ ବଜେଟ୍ ବଲିଉଡ୍ ଫିଲ୍ମ ରାମାୟଣ ପାଇଁ ସୁଟିଂରେ ଫୁଲ୍ ବିଜି। ଏହି ବହୁପ୍ରତୀକ୍ଷିତ ଫିଲ୍ମର ସୁଟିଂ ଜୋରସୋରରେ ଚାଲିଛି, ଯାହାର କିଛି ଫଟୋ ଏବେ ଫ୍ୟାନ୍ ମେଡ୍ ପେଜ୍ରେ ଖୁବ୍ ଭାଇରାଲ ହେଉଛି। ନିତେଶ ତିୱାରୀଙ୍କ ନିର୍ଦ୍ଦେଶିତ ରାମାୟଣରେ ୟଶଙ୍କୁ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଦେଖିବାକୁ ମିଳିବ। ରାମାୟଣର ଦଶାନନ ବା ରାବଣ ହୋଇଛନ୍ତି ରକିଂ ଷ୍ଟାର ୟଶ। ଫିଲ୍ମର ସୁଟିଂ ଆରମ୍ଭ ହୋଇଛି। ଏବେ ସେଟ୍ରୁ ୟଶଙ୍କ ପ୍ରଥମ ଫଟୋ ସାମ୍ନାକୁ ଆସିଛି। ଏହି ଫଟୋରେ ୟଶ ଏକ ସିରିୟସ୍ ଆକ୍ସନ୍ ମୋଡ୍ ଓ ଏଙ୍ଗ୍ରି ମୁଡ୍ରେ ଦେଖାଦେଇଛନ୍ତି। ୟଶଙ୍କ ସେହି ଲମ୍ବା ଦାଢ଼ି, ଲମ୍ବା କେଶ ଓ ବିଗ୍ ବାଇସେପ୍ରେ ସମ୍ପୂର୍ଣ୍ଣ ଫିଟ୍ ଦେଖାଯାଉଛନ୍ତି। ତାଙ୍କ ଲୁକ୍ ସିଧା ସିଧା ସୂଚାଇ ଦେଉଛି ତାଙ୍କ ଚରିତ୍ର। ରିଅଲ ଫଟୋରୁ ଜଣାପଡ଼ିଯାଉଛି ୟଶ ରାବଣ ଭୂମିକାରେ କେତେ ଭୟଙ୍କର ଦେଖାଯିବେ। ୟଶଙ୍କ ପାଖରେ ଅଛନ୍ତି ହଲିଉଡର ଲୋକପ୍ରିୟ ଷ୍ଟଣ୍ଟ ଡାଇରେକ୍ଟର ଗାୟ ନୋରିସ୍, ଯିଏ ଏହି ଚଳଚ୍ଚିତ୍ରର ଆକ୍ସନ୍ ଡାଇରେକ୍ଟର। ଗାୟ ନିଜେ ୟଶଙ୍କୁ ଷ୍ଟଣ୍ଟ ସମ୍ପର୍କରେ ବୁଝାଇ ଦେଉଛନ୍ତି, ଯାହାକୁ ଅତି ସିରିୟସ୍ ମୁଡ୍ରେ ୟଶ ଶୁଣୁଥିବା ଦେଖିବାକୁ ମିଳିଛି। ଗାୟ ନୋରିସ୍ ମ୍ୟାଡ୍ ମ୍ୟାକ୍ସ: ଫ୍ୟୁରି ରୋଡ୍ ଏବଂ ଦ ସୁଇସାଇଡ୍ ସ୍କ୍ୱାଡ୍ ଭଳି ଚଳଚ୍ଚିତ୍ରରେ ଚମତ୍କାର ଆକ୍ସନ୍ କୋରିଓଗ୍ରାଫି କରିଥିଲେ। ଗାୟ ନୋରିସ୍ ବର୍ତ୍ତମାନ ଭାରତରେ ଅଛନ୍ତି ଏବଂ ରାମାୟଣ ପାଇଁ ମହାନ ଆକ୍ସନ୍ ଦୃଶ୍ୟ ପ୍ରସ୍ତୁତ କରୁଛନ୍ତି। ୟଶ ଏହି ଚଳଚ୍ଚିତ୍ରର ପ୍ରଥମ ଭାଗ ପାଇଁ ପ୍ରାୟ 60ରୁ 70 ଦିନ ସୁଟିଂ କରିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜଣେ ବିଦେଶୀ ନିର୍ଦ୍ଦେଶକ ରାମାୟଣ ଭଳି ଏକ ଏପିକ୍ ମାଇଥୋ ଷ୍ଟୋରି ଉପରେ କିପରି ନିଜର ଭାରତୀୟ ଦୃଷ୍ଟିଭଙ୍ଗୀ ଉପସ୍ଥାପନ କରିବେ, ତାହା ସିନେମା ହିଁ କହିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜଣେ ବିଦେଶୀ ନିର୍ଦ୍ଦେଶକ ରାମାୟଣ ଭଳି ଏକ ଏପିକ୍ ମାଇଥୋ ଷ୍ଟୋରି ଉପରେ କିପରି ନିଜର ଭାରତୀୟ ଦୃଷ୍ଟିଭଙ୍ଗୀ ଉପସ୍ଥାପନ କରିବେ, ତାହା ସିନେମା ହିଁ କହିବ। ସେହିପରି ଡାଇରେକ୍ଟର ନିତେଶ ତିୱାରୀ ୟଶଙ୍କ କ୍ୟାରେକ୍ଟରକୁ ନେଇ ଜଷ୍ଟିସ୍ ଦେଇଥିବା ଅନୁମାନ କରାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ୟଶ କେବଳ ରାମାୟଣରେ ଅଭିନୟ କରୁନାହାନ୍ତି, ବରଂ ସହ ପ୍ରଯୋଜକ ମଧ୍ୟ ଅଛନ୍ତି। ତାଙ୍କ ସହିତ ନମିତ ମାଲହୋତ୍ରା ମଧ୍ୟ ଏହି ପ୍ରୋଜେକ୍ଟକୁ ସହ ପ୍ରଯୋଜନା କରୁଛନ୍ତି। ରାମାୟଣକୁ ବିଶ୍ୱ ଦର୍ଶକଙ୍କ ନିକଟରେ ପହଞ୍ଚାଇବାର ଏହା ଏକ ପ୍ରୟାସ। ରାମାୟଣକୁ ଦୁଇଟି ପାର୍ଟରେ ରିଲିଜ୍ କରାଯିବ। ପ୍ରଥମ ଭାଗ 2026 ଦୀପାବଳିରେ ମୁକ୍ତିଲାଭ କରିବ। ତାପରେ ଦ୍ୱିତୀୟ ଭାଗ 2027 ଦୀପାବଳିରେ। ଏହି ଚଳଚ୍ଚିତ୍ରଟି ନମିତ ମାଲହୋତ୍ରାଙ୍କ ପ୍ରାଇମ୍ ଫୋକସ୍ ଷ୍ଟୁଡିଓ ଓ ୟଶଙ୍କ ମନଷ୍ଟର ମାଇଣ୍ଡ କ୍ରିଏସନର ମିଳିତ ପ୍ରଯୋଜନାରେ ନିର୍ମିତ ହୋଇଛି। ଫିଲ୍ମ ରାମାୟଣ high action, hi-fi VFX, ବିଶାଳ ଓ ମହାନ ସେଟ୍ ଏବଂ ଏକ ଶକ୍ତିଶାଳୀ ଷ୍ଟାରକାଷ୍ଟ ପାଇଁ ଏବେ ଚର୍ଚ୍ଚାରେ। ରଣବୀର କପୁର ଏହି ସିନେମାରେ ଭଗବାନ ରାମଙ୍କ ଭୂମିକାରେ ନଜର ଆସିବେ। ସେହିପରି ସାଇ ପଲ୍ଲବୀ ସୀତା, ରବି ଦୁବେ ଲକ୍ଷ୍ମଣ, ଲାରା ଦତ୍ତା କୈକେୟୀ ଏବଂ ସନି ଦେଓଲ ହନୁମାନ ଭୂମିକାରେ ନଜର ଆସିବେ। କାଜଲ ଅଗ୍ରୱାଲ ରାବଣଙ୍କ ପତ୍ନୀ ମନ୍ଦୋଦରୀ ଭୂମିକାରେ ନଜର ଆସିବେ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।